ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମହାମାରୀର ସୁନାମିରେ ଭାସୁଛି ବିଶ୍ୱ, 30 କୋଟି ଟପିଲା ସଂକ୍ରମଣ। ଆମେରିକା ପରେ ଭାରତ ଦ୍ୱିତୀୟ କରୋନା ପ୍ରଭାବିତ ଭାବେ ରହିଛି। ଏଯାଏଁ ମହାମାରୀରେ ପ୍ରାୟ 55 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ବିଶ୍ୱରେ 25 ଲକ୍ଷରୁ ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7000 ଲୋକଙ୍କର ଜୀବନ ଯାଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ପୁଣି ଆଉ 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମ୍ପୃକ୍ତ ଅଞ୍ଚଳଗୁଡ଼ିକର ଏକାଧିକ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ଲାଗୁ ହୋଇଥିବା ଅଞ୍ଚଳରେ ବିଏମ୍ସି ପକ୍ଷରୁ ଜରୁରୀ ସାମଗ୍ରୀ ପହଞ୍ଚାଇବାର ବ୍ୟବସ୍ଥା କରାଯିବ। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ 1.5 ଲକ୍ଷ ମୁହାଁ କରୋନା ଆକ୍ରାନ୍ତ। ଆଜି ଦେଶରୁ 24 ଘଣ୍ଟାରେ 1,41,986 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 285 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଦେଶରେ ହୁ ହୁ ହୋଇ ବ୍ୟାପୁଥିବା କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଆଜି କେନ୍ଦ୍ର ସରକାର ସମସ୍ତ ବିଦେଶ ଫେରନ୍ତାଙ୍କ ପାଇଁ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଛନ୍ତି। ଚଳିତ ଜାନୁଆରୀ ମାସ 11 ତାରିଖ ଠାରୁ ସମସ୍ତ ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରୀଙ୍କ ପାଇଁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହା ଲାଗୁ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ହୁ ହୁ ହୋଇ ସଂକ୍ରମଣ ବଢ଼ିବାରେ ଲାଗିଛି। କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସମସ୍ତ ପ୍ରକାରର ପ୍ରତିରକ୍ଷାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଜାନୁଆରୀ ମାସ 10 ତାରିଖରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ମେଡିକାଲ କଲେଜ, ନର୍ସିଂ କଲେଜ ବ୍ୟତୀତ ସବୁ କଲେଜ, ସ୍କୁଲ ବନ୍ଦ ରହିବ ବୋଲି ସୂଚନା ରହୁଛି। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରହିଲେ ବି ଅନଲାଇନ୍ କ୍ଲାସ୍ ହେବ। ସମସ୍ତ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀ ଡ୍ୟୁଟି କରିବେ, ଅର୍ଥାତ୍ ସେମାନେ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଆସିବେ। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଅନଲାଇନ୍ ବା ଭର୍ଚୁଆଲ କ୍ଲାସ୍ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବେ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3679 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2148 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1531 ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 384 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସମସ୍ତଙ୍କୁ ମିଳିପାରିବ 5000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ। ତ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଥିଲେ, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ ବା ବିଜୁ ପକ୍କା ଘରରେ ଘର ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ସେମାନଙ୍କୁ ମିଳିବ 5000 ଟଙ୍କା। ଏ 5000 ଟଙ୍କା କେବେ ମିଳିବ, ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, କରୋନା ମହାମାରୀର ଆର୍ଥିକ ଦୁଃସ୍ଥିତି ସମୟରେ 12,25,000 ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଘର ମିଳିନାହିଁ। ଯାହାକି ପରିବାରମାନେ ବର୍ତ୍ତମାନ ଯେଉଁ ଘରେ ରହୁଛନ୍ତି, ତାର ମରାମତି ପାଇଁ ବିଜୁ ପକ୍କା ଘର ଯୋଜନାରୁ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ଆକାଉଣ୍ଟ ଡିଟେଲ୍ସ ବର୍ତ୍ତମାନ କଲେକ୍ସନ୍ ଚାଲିଛି। ତ ଖୁବ୍ ଶୀଘ୍ର ସେମାନଙ୍କୁ ସହାୟତା ରାଶି ଦିଆଯିବ ବୋଲି ତଥ୍ୟ ରହୁଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଘର ମିଳିନାହିଁ ବା ବିଜୁ ପକ୍କା ଘର ଥ୍ରୋରେ ଯେଉଁ 3000 ଟଙ୍କା ପୂର୍ବରୁ ମିଳିସାରିଛି, ତ ଯଦି ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ। ତ ବର୍ତ୍ତମାନ ଆପଣମାନଙ୍କର ଯେଉଁ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ବର୍ତ୍ତମାନ କଲେକ୍ସନ୍ ହେଉଛି, ମେ ବି ଆପଣଙ୍କର ପଞ୍ଚାୟତ ସ୍ତରରେ ଏହା କଲେକ୍ସନ୍ ହେଉଛି। ଯଦି ପଞ୍ଚାୟତ ସ୍ତରରେ ଆପଣଙ୍କ ଘରୁ ଆସିକି ଡିଟେଲ୍ସ ନେଉଛନ୍ତି ତ ଭଲ କଥା, ନହେଲେ ଆପଣମାନେ ଯାଇକି ପଞ୍ଚାୟତରେ ଦେଖା କରିକି ଆପଣଙ୍କର ଡିଟେଲ୍ସ ଦେଇପାରିବେ। ଯେପରିକି ଆପଣଙ୍କର ଆଧାର ନମ୍ବର ହେଉ, ବ୍ୟାଙ୍କ ଡିଟେଲ୍ସ ଏପରି ଦେବେ। ଦେଇସାରିଲା ପରେ ଆପଣଙ୍କୁ 5000 ଟଙ୍କା କ୍ରେଡ଼ିଟ୍ ହେବ ବୋଲି ସୂଚନା ରହୁଛି, ଯାହାକି ବହୁତ ଶୀଘ୍ର ଏହି ସହାୟତା ରାଶି ଦିଆଯିବ। ତ ତା ପୂର୍ବରୁ ଯଦି ଆପଣମାନେ ନିଜର ଡାଟା ବା ନିଜର ଡିଟେଲ୍ସ ଦେଇନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ପଞ୍ଚାୟତ ଅଫିସରେ କଣ୍ଟାକ୍ଟ କରିକି ବୁଝି ନିଅନ୍ତୁ, ନହେଲେ ଆପଣମାନେ ହୁଏତ 5000 ଟଙ୍କା ମିଳି ନପାରେ। ତ ଏଥିପ୍ରତି ନିଶ୍ଚିତ ଭାବେ ସମସ୍ତେ ଧ୍ୟାନ ଦେବେ ଆଉ ଭିଡ଼ିଓକୁ ଯଥାସମ୍ଭବ ସେୟାର କରିବେ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଆଉ।
ଆଉ ଯେଉଁମାନେ ବିଜୁ ପକ୍କା ଘର ଯେଉଁ 3000 ପାଇନାହାନ୍ତି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇନାହାନ୍ତି, ସେମାନଙ୍କୁ 5000 ଟଙ୍କା ମିଳିପାରିବ। 8 ନମ୍ବର ଅପଡେଟ୍ ରହୁଛି, ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିଚର ଡାକିବେ, ସାର୍ କିମ୍ବା ମ୍ୟାଡ଼ାମ ନୁହେଁ। ସେହିପରି କେରଳର ଗୋଟିଏ ସ୍କୁଲ ଏହି ଲିଙ୍ଗଗତ ତାରତମ୍ୟକୁ ଦୂର କରିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛି। ସେହି ଅନୁସାରେ ଏଣିକି ଛାତ୍ରଛାତ୍ରୀ ସ୍କୁଲର ଶିକ୍ଷକଙ୍କୁ ଟିଚର ବୋଲି ସମ୍ବୋଧିତ କରିବେ। ସେହି କେହି ସାର୍ କିମ୍ବା ମ୍ୟାଡ଼ାମ ଡାକିପାରିବେ ନାହିଁ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ଦେଶର 27ଟି ରାଜ୍ୟକୁ ବ୍ୟାପିଛି, ଯେଉଁଠାରେ 3071 ଲୋକ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଏହି ଭାରିଆଣ୍ଟରେ ସଂକ୍ରମିତଙ୍କ ମଧ୍ୟରୁ 1203 ଜଣ ସୁସ୍ଥ ହୋଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଆସନ୍ତାକାଲିଠାରୁ ବନ୍ଦ। ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଫେବୃଆରୀ 1 ଯାଏଁ ଏହି କଟକଣା ବଳବତ୍ତର ରହିବ। ସମସ୍ତ ଧର୍ମାନୁଷ୍ଠାନରେ କେବଳ ଅଳ୍ପ ସଂଖ୍ୟକ ବ୍ୟକ୍ତି ଏବଂ ମନ୍ଦିରରେ ନୀତିକାନ୍ତି ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯିବା ପାଇଁ ଅନୁମତି ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 13 ତାରିଖରୁ ଭଞ୍ଜପୁର ପୁରୀ ସ୍ୱତନ୍ତ୍ର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଥରେ ଚଳାଚଳ ଆରମ୍ଭ କରିବ। ଏହି ଟ୍ରେନ୍ ବନ୍ଦ ରହିଥିବା ବେଳେ ଏହାର ପୁନଃ ଚଳାଚଳ ନିମନ୍ତେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ସାକ୍ଷାତ ଆଲୋଚନା ସହିତ ଏଥିପାଇଁ ଚିଠି ମଧ୍ୟ ଲେଖିଥିଲେ। ତ ବହୁ ପ୍ରତୀକ୍ଷା ପରେ ପୁଣି ଥରେ ଟ୍ରେନ୍ ଚଳାଚଳ କରିବା ପାଇଁ ଯାଉଥିବା ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଶୀତରେ ପୁଣି ବର୍ଷିବ। ଶନିବାର ଠାରୁ ରାଜ୍ୟରେ ବର୍ଷା ହୋଇପାରେ। ଶନିବାର ରାତିରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହେବ। ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 13 ତାରିଖରୁ ଭାରୀ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। 10 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ତ ସେହିପରି 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଆହୁରି ବଢ଼ିବ, ଯାହାକି ପୁରା ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତା ସହିତ ଚାଷୀ ଭାଇମାନଙ୍କୁ ସତର୍କ କରାଯାଇଛି, କାରଣ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ଚାଷୀ ଭାଇମାନେ ନିଜ ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। 13 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କୋଭିଡ ସଂକ୍ରମଣ ବେଳେ ନିର୍ବାଚନ ହେବା ନେଇ ଚିନ୍ତା ବଢ଼ିଛି। ହୁ ହୁ ଏହି ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଚିନ୍ତା ବଢ଼ିଛି। ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ତ ତାପରେ ଜଣାପଡ଼ିବ ଯେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ କି ଘୁଞ୍ଚିବ। 14 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,300 ଟଙ୍କା ଥିବା ରେକର୍ଡ କରାଯାଇଛି, ଯାହାକି ସୁନା ମୂଲ୍ୟ କମିଥିବା ରେକର୍ଡ ହୋଇଛି। 15 ନମ୍ବର ଅପଡେଟ୍ ରହୁଛି, କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଏଣିକି ଟ୍ରାଫିକ୍ ଛକର ବାମ ପାର୍ଶ୍ୱରେ କେହି ଗାଡ଼ି ରଖିପାରିବେ ନାହିଁ। ଜରୁରୀକାଳୀନ ଗାଡ଼ି ଅର୍ଥାତ୍ ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭିଆଇପି କାରକେଡ୍ ଗସ୍ତ ପାଇଁ ରାସ୍ତା ଫାଙ୍କା ରହିବ। ନିୟମ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କୁ 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଗଣିବେ। ଟ୍ରାଫିକ୍ ଡିଏସ୍ପି ଏସ୍ ସୁଶ୍ରୀ ଶୁକ୍ରବାର ଦିନ ଭୁବନେଶ୍ୱର ପ୍ରମୁଖ ଟ୍ରାଫିକ୍ ଛକଗୁଡ଼ିକ ବୁଲି ଅନୁଧ୍ୟାନ କରିବା ସହିତ ଗାଡ଼ି ଚାଳକଙ୍କୁ ଏଭଳି ଚେତାବନୀ ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଅନୁସୂଚିତ ଜାତି, ଜନଜାତି, ମହିଳାମାନଙ୍କ ପାଇଁ ଏହି ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ପଞ୍ଚାୟତରାଜ ବିଭାଗ ତରଫରୁ ମୋଟ 40ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 10 ତାରିଖରୁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ, ବୁର୍ଲା ଅବଦୁଲ କାଲାମ ପ୍ଲାନେଟୋରିୟମ, ଖଣ୍ଡପଡ଼ା ସ୍ଥିତ ପଠାଣି ସାମନ୍ତ ମ୍ୟୁଜିୟମ ବନ୍ଦ କରାଯିବ। ସରକାରଙ୍କ ପୁନର୍ବାର ନିର୍ଦ୍ଦେଶ ପରେ ଯାଇ ଖୋଲାଯିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ପଞ୍ଚମ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ପଞ୍ଚାୟତ ସ୍ତରରେ ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯିବ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟରକୁ ନିଯୁକ୍ତି ଦିଆଯିବ। ସମସ୍ତ ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓଙ୍କୁ ପ୍ରାଥମିକ ସ୍ତରରେ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିୟମିତ ହେବା ନେଇ ନିଷ୍ପତ୍ତି ଗ୍ରହଣ କରିବେ ରାଜ୍ୟ ସରକାର।
ଏନେଇ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶକ ରାଜ୍ୟ ପ୍ରମୁଖ ମହାଲେଖାକାରୀଙ୍କୁ ଏକ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ରାଜ୍ୟ ସରକାରଙ୍କ ପକ୍ଷରୁ 7142ଟି ଡିୟୁ ବା ଡାଟା ଏଣ୍ଟ୍ରି ପଦବୀ ସୃଷ୍ଟି ହେବ ବୋଲି ସୂଚନା ରହିଛି। ତ ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍, ଯେଉଁମାନେ ନିଜ ପଞ୍ଚାୟତରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଶୀଘ୍ର ସେଥିପାଇଁ ନିଯୁକ୍ତି ବାହାରିବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଦିଲ୍ଲୀରେ କୋଭିଡ଼-19 ଓ ଏହାର ନୂତନ ଭାରିଆଣ୍ଟର ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତେଣୁ ଏହାକୁ ନଜରରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରିବା ନେଇ ଘୋଷଣା କରିଥିଲେ। ଏନେଇ ସେ ମଙ୍ଗଳବାର ଦିନ ସୂଚନା ଦେଇଥିଲେ। ଏହି ଆଧାରରେ ଶୁକ୍ରବାର ଦିନ ରାତି 10ଟାରୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ଏହା ସୋମବାର ଦିନ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, କୋଭିଡ଼-19ର ଟିକାକରଣ ସତର୍କତା ଅବଲମ୍ବନ କରିବା ପାଇଁ ପୁନଃ ପଞ୍ଜୀକରଣ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି। ଜାନୁଆରୀ ମାସ 10 ତାରିଖରୁ ବିଭିନ୍ନ ରୋଗରେ ପୀଡ଼ିତ ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀ ଏବଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହି ମାତ୍ରା ପ୍ରୟୋଗ ହେବ। ଯେଉଁମାନେ ପୂର୍ବରୁ ଟିକାକରଣର ଉଭୟ ଡୋଜ୍ ଗ୍ରହଣ କରିଛନ୍ତି, ସେମାନେ ସିଧାସଳଖ ଆସିକି ଟିକାକରଣ କେନ୍ଦ୍ରରୁ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ତଥ୍ୟ ରହିଛି। 21 ନମ୍ବର ଅପଡେଟ୍ ରହୁଛି, ଏଲ୍ଆଇସି ତାର ଗ୍ରାହକଙ୍କ ପାଇଁ ବହୁତ ମନୋଲୋଭା ଯୋଜନାମାନ ଆଣିଛି। ଯଦି ଆପଣ ଜଣେ ଲକ୍ଷପତି ହେବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ପ୍ଲାନ୍ ବିଷୟରେ ନିଶ୍ଚିତ ଜାଣନ୍ତୁ। ଏଲ୍ଆଇସି ଜୀବନ ଲାଭ ଏମିତି ଏକ ପଲିସି, ଯେଉଁଥିରେ ଆପଣମାନେ ପ୍ରତି ମାସ ମାତ୍ର 233 ଟଙ୍କା ଜମା କରି 17 ଲକ୍ଷ ଟଙ୍କା ପାଇପାରିବେ। ତ ଆସନ୍ତୁ ଜାଣିବା ଏ ପଲିସି ବିଷୟରେ। ତ ଦେଖନ୍ତୁ, ପଲିସିର ନାମ ରହିଛି ଏଲ୍ଆଇସି ଜୀବନ ଲାଭ ପଲିସି। ତ ଜୀବନ ଲାଭ ଯୋଜନା ଉଭୟ ଲାଭ ଏବଂ ସୁରକ୍ଷା ପ୍ରଦାନ କରିଥାଏ। 8ରୁ 59 ବର୍ଷ ବୟସ୍କ ବ୍ୟକ୍ତି ଏ ଯୋଜନାର ଲାଭ ଉଠାଇ ପାରିବେ, ଯାହାକି ପଲିସି ଟର୍ମ 16ରୁ 25 ବର୍ଷ ପର୍ଯ୍ୟନ୍ତ ରହିଛି। ଅତି କମ୍ରେ 2 ଲକ୍ଷ ଟଙ୍କାର ପଲିସି ନେଇପାରିବେ ଯିଏ ଚାହିଁବେ। ତା ସହିତ ସର୍ବାଧିକ ଅର୍ଥର କୌଣସି ଲିମିଟ୍ ନାହିଁ। ଆପଣମାନେ ଚାହିଁଲେ ଅଧିକା ଆମାଉଣ୍ଟର ମଧ୍ୟ ପଲିସି ନେଇପାରିବେ। 3 ବର୍ଷର ପ୍ରିମିୟମ୍ ଦେବା ପରେ ଏହି ପଲିସିରୁ ଋଣ ଉଠାଇବାର ସୁବିଧା ମଧ୍ୟ ପାଇପାରିବେ। ଏହି ପ୍ରିମିୟମ୍ ଉପରେ ଆୟକର ଛାଡ଼ ସୁବିଧା ରହିଛି। ପଲିସି ହୋଲ୍ଡରଙ୍କ ମୃତ୍ୟୁ ପରେ ନୋମିନିର ଡେଥ୍ ବେନିଫିଟ୍ ସହିତ ପଲିସିର ଲାଭ ଉଠାଇ ପାରିବେ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିହେବ। Thank you for watching this video. Jay Jagannath.